ବେଆଇନ ଓ ଚୋରା ସୁନା କାରବାରର ପେଣ୍ଠସ୍ଥଳ ପାଲଟିଛି କଟକ। ପଶ୍ଚିମବଙ୍ଗ ମେଦିନାପୁରରୁ କୋଲକାତା ଦେଇ ପାକିସ୍ତାନ ଓ ବାଂଲାଦେଶକୁ ଲମ୍ବିଛି ଚେର। ଦରଘା ବଜାର ଥାନା ପୋଲିସ ଜଣେ ଯୁବକଙ୍କଠାରୁ 26 ଲକ୍ଷ ଟଙ୍କା ଜବତ କରିବା ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ପୋଲିସ ଅଧିକ ତଦନ୍ତ ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି। ଏହି କାରବାର ପଛରେ ଏକ ବଡ଼ ରାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ କରିଛି ପୋଲିସ।
ବେଆଇନ ଓ ଚୋରା ସୁନା କାରବାରର ହବ୍ ପାଲଟିଛି କଟକ। ପଶ୍ଚିମବଙ୍ଗ ମେଦିନାପୁରରୁ କୋଲକାତା ଦେଇ ପାକିସ୍ତାନ ଓ ବାଂଲାଦେଶକୁ ଲମ୍ବିଛି କଳା କାରବାରର ଚେର। ଘଟଣାରେ ପଶ୍ଚିମବଙ୍ଗ ମେଦିନାପୁରର ରାକେଶ ଧଡ଼ା ନାମକ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ବେଳେ ତାଠାରୁ 26 ଲକ୍ଷ ଟଙ୍କା ଜବତ ହୋଇଛି। ରାକେଶ ପଶ୍ଚିମବଙ୍ଗରୁ ସୁନା ଆଣି କଟକର ମୁଜିବର ରହମାନ ନାମକ ଜଣେ ବ୍ୟକ୍ତିଙ୍କୁ ଦେଇ ଟଙ୍କା ନେଇଯାଉଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ଜିଏସ୍ଟି ଫାଙ୍କି ଏହି ସୁନା କାରବାର ହେଉଥିବାରୁ ଅଧିକ ତଦନ୍ତ ପାଇଁ ଆୟକର ବିଭାଗକୁ ଚିଠି ଲେଖିଛି ପୋଲିସ। ତେବେ ଏହି କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଡିସିପି।
ତାଙ୍କଠାରୁ 26 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ତାଙ୍କୁ ପଚରାଉଚରା କଲାବେଳେ ସେ କିଛି ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରିନଥିଲେ ଯେ କ୍ୟାସ୍ କେମିତି ସେ ଆଣିଛନ୍ତି। ତ ତାଙ୍କୁ ଥାନାକୁ, ପୋଲିସ ଷ୍ଟେସନକୁ ଅଣା ହେଇଥିଲା ଆଉ ତାଙ୍କୁ ଟିକେ ଇଣ୍ଟରୋଗେସନ୍ କରାହେଇଥିଲା। 26 ଲକ୍ଷ ଟଙ୍କା ଗୋଟେ ବହୁତ ବଡ଼ ଆମାଉଣ୍ଟ। ତ ଆମେ ତାଙ୍କୁ ସେଥିରେ ଫାର୍ଷ୍ଟ ପଇସାକୁ ଫାଷ୍ଟ ସିଜର କରାହେଇଥିଲା। ତାପରେ ଡାଇରେକ୍ଟୋରେଟ୍ ଅଫ୍ ଇନକମ୍ ଟ୍ୟାକ୍ସକୁ ଡାକିକରି ସେ ପଇସାକୁ ହସ୍ତାନ୍ତର କରାହେଇଛି ଏବଂ ତାଙ୍କୁ ଏ ମ୍ୟାଟରଟା ହସ୍ତାନ୍ତର କରିଦିଆହେଇଛି। ସେ ଫର୍ଦର ଇନଭେଷ୍ଟିଗେସନ୍ କରିବେ।
ରାକେଶ ମାସକୁ 4-5 ଥର କୋଲକାତାରୁ ସୁନା ଆଣି କଟକରେ ବ୍ୟବସାୟୀଙ୍କୁ ଦେଇଥାଏ। ଆଉ ଏଥିପାଇଁ ତାକୁ କମିଶନ ହିସାବରେ ମିଳିଥାଏ 2000 ଟଙ୍କା। ଏହି କାରବାରରେ ବହୁ ବଡ଼ ନେଟୱାର୍କ କାର୍ଯ୍ୟ କରୁଥିବା ବେଳେ ସୁନାକୁ ଠିକଣା ସ୍ଥାନରେ ପହଞ୍ଚାଇବା ଓ ତୁରନ୍ତ ବିକ୍ରି କରିବା ପାଇଁ କାମ କରିଥାନ୍ତି ଏଜେଣ୍ଟ। ତେବେ ଏହି ସୁନା କାରବାରର ମାଷ୍ଟର ମାଇଣ୍ଡ କିଏ ସେ ନେଇ କେହି ମୁହଁ ଖୋଲୁନାହାନ୍ତି।
कलकत्ता से आया था वो 500 ग्राम।
अच्छा, ये कितने बार आप आए यहाँ पर?
वो 5-6 बार।
5-6 बार। कितने कितने सोना लेके आते हैं?
वो ऐसे 200, 300, 500 ऐसे बस।
अच्छा, क्या आपको बोला जाता है, क्या कहा जाता है, क्या इंस्ट्रक्शन रहता है आपको, कहाँ पर कैसे करना है?
हम हम उधर से लेके आके इधर देता है, बस पैसा लेके जाता है। और कुछ नहीं।
अच्छा, 500 ग्राम में कितने पैसा लिया था?
500 ग्राम में 26 लाख।
26 लाख लिया था।
आपको कितना कमीशन मिलता है?
हमको एक बार में 2000 मिलता है।
हम सोना बेचना काम करते हैं, सोना लेना बेना ऐसा काम करते हैं।
सोना लेने में काम करते हैं। आप सोना कहाँ से लाते हैं?
नहीं, हम वो आते हैं, वो बनिया जो काम करते हैं वो लोग देते हैं।
आप वो जो सोना जो राकेश धड़ा जो है, ये आप कितना सोना लगा दिया था?
500 ग्राम।
500 ग्राम। आप कितना पैसा उसको दिया?
उसका 26 लाख दिया था।
ବିମାନ କିମ୍ବା ଟ୍ରେନ୍ ଯୋଗେ ଏହି ସୁନା କାରବାର ଧରାପଡ଼ିଯିବା ସମ୍ଭାବନା ଥିବାରୁ ଏଜେଣ୍ଟମାନେ ଏବେ କୋଲକାତାରୁ ବସ୍ ଯୋଗେ ଆସି କଟକରେ ଏହି ସୁନା କାରବାର କରିବାର ଏକ ଉପାୟ ଆପଣାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।